ଅବସରପ୍ରାପ୍ତ ଆୟକର କମିଶନର ଶ୍ରୀକାନ୍ତ ଚାଟାର୍ଜୀ ଆଜି ଖଡ଼ିଆଳ ବିଧାନସଭା ନିର୍ବାଚନ ଲଢ଼ିବେ ବୋଲି ଆଜି ଗୋଟିଏ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି। ସେ କହିଛନ୍ତି, ନିର୍ବାଚନର ଗୋଟେ ବର୍ଷ ବାକି ଥିବା ବେଳେ ସେ ଖଡ଼ିଆଳ ନିର୍ବାଚନ ମଣ୍ଡଳୀ ପାଇଁ ବିଧାୟକ ପ୍ରାର୍ଥୀ ଭାବେ ସେ ଲଢ଼େଇ କରିବେ ବୋଲି ଆଜି ମତ ପ୍ରକାଶ କରିଛନ୍ତି। ସିଦ୍ଧାନ୍ତ, ସ୍ୱାଭିମାନ, ଏକତା ଓ ପରିବର୍ତ୍ତନ ଏହି ଚାରି ବିଚାରଧାରା ନେଇ ସେ ଲୋକଙ୍କ ପାଖକୁ ଯିବେ ଓ ବର୍ତ୍ତମାନ କଳୁଷିତ ରାଜନୈତିକ ପରିବେଶକୁ ସୁଧାର କରିବେ ବୋଲି ମତ ରଖିଥିଲେ। ଏତେ ବର୍ଷ ପରେ ମଧ୍ୟ ଆମ ଅଞ୍ଚଳ ବିକାଶ ହୋଇପାରିନାହିଁ। ଶ୍ରୀଯୁକ୍ତ ଶ୍ରୀକାନ୍ତ ଚାଟାର୍ଜୀ ମହାଶୟ କମିଶନରରୁ ଅବସର ନେଲା ପରେ ଖଡ଼ିଆଳକୁ ଆସିଥିଲେ। ଆଉ ଖଡ଼ିଆଳ ଏନ୍ଏସି ଚେୟାରମ୍ୟାନ୍ ପାଇଁ ଗତ ଏନ୍ଏସି ଇଲେକ୍ସନରେ ସେ ଲଢ଼ିଥିଲେ ଓ ଦ୍ୱିତୀୟ ସ୍ଥାନ ଅଧିକାର କରିଥିଲେ। ଆଗକୁ ହୋଇଥିବା ଇଲେକ୍ସନ 2024ରେ ହେବା ଇଲେକ୍ସନରେ ସେ ବିଧାନସଭାରେ ଲଢ଼ିବେ। ଏନେ ଆଜି ସାମ୍ବାଦିକ ସମ୍ମିଳନୀରେ ସେ ପ୍ରକାଶ କରିଛନ୍ତି। ନୂଆପଡ଼ାରୁ ଚନ୍ଦ୍ରଶେଖର ବେହେରାଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍, ଓଡ଼ିଶା।
ଲାଗି ଆପଣ ଆଜି ଯେନ୍ ସାମ୍ବାଦିକ ସମ୍ମିଳନୀ ଡାକିଛନ୍, କାଣା ଆପଣଙ୍କର ଆଭିମୁଖ୍ୟ ଅଛି, ଆପଣ କାଣା କହିବା ଲାଗି ଚାହୁଁଛନ୍ତି?
ଉଦ୍ଦେଶ୍ୟ କାଣା ଥିଲା ଆଜି ପ୍ରେସ୍ ମିଟ୍ର?
ଆଗାମୀ ନିର୍ବାଚନ ବେଲେ ଯଦି ନର୍ମାଲ କୋର୍ସରେ ହୁଏ ବେଲେ 2024ରେ ପ୍ରାୟ ଇ ସମୟରେ ହେବ। ତେଣୁ ବର୍ଷେ ଆମର ହାତେ ସମୟ ଅଛି। ଆମେ ଚାହୁଁଛୁ ଯେ ଆମର ଖଡ଼ିଆଳ ଅଞ୍ଚଳ ଯେନ୍ଟାକି ସାଧାରଣ ଭାବରେ ଗୋଟେ ପଛୁଆ ଅଞ୍ଚଳ ଧରାଯାଏସି, ବେଲେ ଇ ଯେନ୍ ପଛୁଆ ଅଞ୍ଚଳର ଆମର ହାତେ, ଆମର ଉପରେ, ଆମର କପାଲତି ଯେନ୍ ଲେଖି ଦିଆହେଇଛେ ଯେ ଆମେ ଗୋଟେ ପଛୁଆ, ଇ ତାର ପରିବର୍ତ୍ତନ ଆମେ କେନ୍ତା କର୍ମୁ? ଇଟାକେ ପରିବର୍ତ୍ତନ କରବାକେ ହେଲେ ଆମକେ ରାଜନୀତିରେ ପରିବର୍ତ୍ତନ ଆନବାକେ ପଡ଼ବା। ରାଜନୀତିରେ ପରିବର୍ତ୍ତନ ଆନବାକେ ହେଲେ ବର୍ତ୍ତମାନ ଯେନ୍ ରାଜନୀତିର ସ୍ୱରୂପ ଆମେ ଦେଖୁଛୁ, ଯେନ୍ଟାକି ଭୋଟ ଯେନ୍ଟା ଦିଆଯାଉଛେ, ଭୋଟ ଆକ୍ଚୁଆଲି ଦିଆ ନାଇଁ ଯିବାର, ଭୋଟ ଘିନା ଯାଉଛେ, ବିଭିନ୍ନ ପ୍ରକାର ପ୍ରଲୋଭନ ଦେଇକରି ଭୋଟ ଘିନା ଯାଉଛେ। ଏମିତି ପ୍ରକାର ଯଦି ବ୍ୟବସ୍ଥା ଥିବା ବେଲେ ଆମେ ଏମିତି ପଛୁଆ ହେଇକରି ରହିଥିମୁ ନା, ଆମର ଯେନ୍ମାନେ ନେତୃତ୍ୱ ଆମେ ପଠଉଛୁ ବିଭିନ୍ନ ଜାଗାକେ, ନ୍ୟାସନାଲ୍ ଆସେମ୍ବଲି, ଆମର ନ୍ୟାସନାଲ୍ ପାର୍ଲାମେଣ୍ଟ ହେଲା କି ଷ୍ଟେଟ୍ ଆସେମ୍ବଲି ହେଲା, ବେଲେ ଆମର ଯେନ୍ମାନେ ନେତାମାନେ ଆମ ପ୍ରତି ଉତ୍ତରଦାୟୀ ନାଇଁ ରହବା। ତେଣୁ ଆମେ ଏମିତି ଗୋଟେ ରାଜନୀତି କାୟମ କରବାକେ ଚେଷ୍ଟା କରୁଛୁ ଯେନ୍ଥିରେ ସିଦ୍ଧାନ୍ତ, ସ୍ୱାଭିମାନ, ଏକତା ଆଉ ପରିବର୍ତ୍ତନ, ଇ ଚାରିଟା ହେଲା ଆମର ନାରା। ଆମେ ସିଦ୍ଧାନ୍ତ ଭିତ୍ତିରେ ରାଜନୀତି କର୍ମୁ, ଆମର ସ୍ୱାଭିମାନ ପାଇଁ ରାଜନୀତି କର୍ମୁ, ଆମେ ସମସ୍ତେ ଏକତ୍ରିତ ହେଇକରି ରହିମୁ ଏବଂ ଗୋଟେ ପରିବର୍ତ୍ତନ ଆଣବାକେ ଆମେ ଚେଷ୍ଟା କରୁଛୁ। ଏଥିପାଇଁ ଆମେ ଆଗାମୀ ନିର୍ବାଚନରେ ଅଂଶଗ୍ରହଣ କର୍ମୁ ବୋଲିକରି ଆମେ ଘୋଷଣା କରିଛୁ।